ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ଡ୍ରିଙ୍କ ରେସିପି ନେଇ ଆସିଛି। I Hope ଆପଣମାନଙ୍କୁ ମୋର ଆଜିର ଏ ରେସିପିଟି ଭଲ ଲାଗିବ। ବର୍ତ୍ତମାନ ଖରାଦିନ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ଆପଣ ନିଜ ଘରେ ନିଶ୍ଚିତ ଭାବରେ ଏଇ ଡ୍ରିଙ୍କସକୁ ବନେଇକି ପିଅନ୍ତୁ ଆଉ ହେଲ୍ଦି ରୁହନ୍ତୁ, ହାଇଡ୍ରେଟ୍ ରୁହନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଷ୍ଟ୍ରବେରୀ ସ୍ମୁଦି ବନେଇବା ପାଇଁ ଷ୍ଟ୍ରବେରୀକୁ ମାର୍କେଟରୁ ଆଣିବା। ଷ୍ଟ୍ରବେରୀକୁ ବହୁତ ଭଲ ଭାବରେ ସଫା କରିନେବା। ଷ୍ଟ୍ରବେରୀ ଲାଗିଥିବା ଯେତେ ସବୁ ପତ୍ରକୁ ବାହାର କରିନେବା, ବହୁତ ଭଲ ଭାବରେ ସଫା କରିନେବା। ସଫା କରିନେବା ପରେ ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା, କାହିଁକିନା ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା, ତାହେଲେ ଆମର ଷ୍ଟ୍ରବେରୀଟି ବହୁତ ଭଲ ଭାବରେ ପେଷ୍ଟ ହେଇଯିବ। ଗୋଟି ଗୋଟି ନ ରହି ବହୁତ ଭଲସେ ପେଷ୍ଟ ହେଇଯିବ। ଏଇଭଳି ଭାବରେ ଛୋଟ ଛୋଟ କରି ବହୁତ ଭଲ ଭାବରେ ଏହାକୁ କାଟି ନେବା। ବର୍ତ୍ତମାନ ଖରାଦିନ ବି ଆସିଗଲାଣି। ଆପଣମାନେ ନିଶ୍ଚିତ ଭାବରେ ନିଜ ଘରେ ଏଭଳି ଭାବରେ କିଛି ସ୍ମୁଦି, କିଛି ଡ୍ରିଙ୍କସ୍, କିଛି ବି ଆପଣ ଏଇଭଳି ଭାବେ ବନେଇକି ନିଶ୍ଚିତ ଭାବେ ପିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସର୍ଭ କରନ୍ତୁ। ବର୍ତ୍ତମାନ ଆମର ଜୁସ୍ ଗ୍ରାଇଣ୍ଡରରେ ଏଇ ଷ୍ଟ୍ରବେରୀ ପିସ୍ ଗୁଡ଼ିକୁ ଏଡ଼୍ କରିନେବା। ୟାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିନେବା। ଦେଖନ୍ତୁ, କେତେ ବହୁତ ଭଲ ଭାବରେ ସ୍ମୁଥ୍ ପେଷ୍ଟ ହେଇସାରିଛି। ବର୍ତ୍ତମାନ ଦରକାର ମୁତାବକ ମୁଁ ଏଥିରେ କର୍ଡ଼କୁ ଏଥିରେ ଏଡ଼୍ କରି ନେଉଛି, ଦହିକୁ ଏଡ଼୍ କରି ନେଉଛି। ଆପଣଙ୍କର ଦରକାର ମୁତାବକ ଅନୁସାରେ ଏଥିରେ ଏଡ଼୍ କରିବେ। ମୁଁ ବର୍ତ୍ତମାନ 2 କପ୍ ଏଥିରେ ଦହିକୁ ଏଡ଼୍ କରି ନେଉଛି। ଆପଣଙ୍କ ଯେତେ ଦରକାର, ଆପଣଙ୍କୁ ଯଦି ଷ୍ଟ୍ରବେରୀ ଫ୍ଲେଭର ଅଧିକ ଦରକାର, ତାହେଲେ ଆପଣ ଏଥିରେ କମ୍ ଦହିକୁ ଏଡ଼୍ କରିପାରିବେ କିମ୍ବା ଅଧିକ ଷ୍ଟ୍ରବେରୀକୁ ମଧ୍ୟ ଏଡ଼୍ କରିପାରିବେ। ଏଇଭଳି ଭାବେ 2 କପ୍ ଦହିକୁ ଏଡ଼୍ କରିବା ପରେ ସ୍ୱାଦ ଅନୁସାରେ ମୁଁ କିଛି ଚିନିକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଟୋଟାଲ୍ 5ରୁ 6 ସ୍ପୁନ୍ ଚିନିକୁ ଏଥିରେ ଏଡ଼୍ କରି ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ କମ୍ ଅଧିକ ମଧ୍ୟ କରିପାରିବେ। ବର୍ତ୍ତମାନ ଲିଡ଼୍କୁ କଭର୍ କରିକି ୟାର ପେଷ୍ଟ ବନେଇ ନେବା। ଦେଖନ୍ତୁ, କେତେ ସ୍ମୁଥ୍ ପେଷ୍ଟ ବନେଇ ସାରିଛି। ଆପଣ ଯଦି ଷ୍ଟ୍ରବେରୀକୁ ଆଗରୁ ପେଷ୍ଟ କରିନେବେ, ତାହେଲେ ଆମର ସ୍ମୁଦିରେ ଷ୍ଟ୍ରବେରୀ ଗୁଡ଼ିକ ବହୁତ ଭଲ ଭାବରେ ପେଷ୍ଟ ହେଇ ଆସିବ, ଖଦଡ଼ା ଅଂଶ ଆସିବନି। ଏଇଭଳି ଭାବରେ ଆପଣ ଏଇ ପ୍ରୋସେସ୍ ନିଶ୍ଚିତ ଭାବରେ ନିଜ ଘରେ ଷ୍ଟ୍ରବେରୀ ସ୍ମୁଦିକୁ ବନାନ୍ତୁ, ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସର୍ଭ କରନ୍ତୁ। ଦେଖିବେ, ବହୁତ ହି ରିଫ୍ରେସିଂ ଫିଲ୍ ହେବ ଏବଂ ଏହା ପିଇବା ଦ୍ୱାରା ବହୁତ ହି ସ୍କିନ୍ରେ ଗ୍ଲୋ ମଧ୍ୟ ଆସିବ ଏବଂ ଆପଣଙ୍କୁ ବହୁତ ହି ହାଇଡ୍ରେଟ୍ ଫିଲ୍ ହେବ। ଏଇଭଳି ଭାବେ ଆପଣ ଏଇ ଷ୍ଟ୍ରବେରୀକୁ ଟିକେ ସର୍ଭ କରିପାରିବେ। ଷ୍ଟ୍ରବେରୀକୁ ଆପଣ ଗାର୍ନିସ୍ ମାଧ୍ୟମରେ ମଧ୍ୟ ସର୍ଭ କରିପାରିବେ। ଆପଣଙ୍କ ଘରକୁ ଗେଷ୍ଟ ଆସିଲେ ମଧ୍ୟ ସର୍ଭ କରିପାରିବେ। ସେମାନଙ୍କୁ ବହୁତ ହି ଭଲ ଲାଗିବ। I Hope ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ। ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୋର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you for watching, guys. See you soon.
Share କରିଦେବେ।